ମୁଁ କୌଣସି ଅନ୍ୟ ଭାଷାଭାଷୀ ଫିଲ୍ମରେ କେବେ ମୋତେ ପାଇବେନି। ମୋତେ 53 ବର୍ଷ ହେଲା, ମୁଁ ଓଡ଼ିଶାରେ କାମ କରିବି, ଓଡ଼ିଆ ଫିଲ୍ମରେ କାମ କରିବି। ଗଙ୍ଗା ଯାଇଥିଲି ଯେତିକି, ଫଳ ପାଇଲି ସେତିକି।
ଫ୍ୟାନ୍ ନିରାଶ, ଲୁଚି ଲୁଚି କାନ୍ଦୁଛନ୍ତି ମିଟୁ ମିଥୁନ। ଏନୁ ନେକଡ଼େ ପୋ କୁଞ୍ଜମ କୁଞ୍ଜମ ପୋ, ଦିନେ ଏମିତି କିଛି ଡାଇଲଗ୍ କହି ଖୁବ୍ ଫେମସ୍ ହେଇଥିଲେ ଓଡ଼ିଆ ଫିଲ୍ମର 17 ନମ୍ବର ଗୁଣ୍ଡା ମିଟୁ ମିଥୁନ। ଚର୍ଚ୍ଚା ହେଇଥିଲା ପୁଷ୍ପା 2 ଅଭିନୟ କରୁଛନ୍ତି ମିଟୁ ମିଥୁନ। ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ଖୁବ୍ ଭାଇରାଲ ବି ହେଇଥିଲେ। ଏମିତିକି ସୁଟିଂ ସେଟ୍ର କିଛି ଫଟୋ ବି ପୋଷ୍ଟ କରିଥିଲେ। ହେଲେ ଫିଲ୍ମ ରିଲିଜ୍ ପରେ ଜଣାପଡ଼ିଲା ମିଟୁ ମିଥୁନଙ୍କର ଚିହ୍ନବର୍ଣ୍ଣ ବି ନାହିଁ ଏହି ଫିଲ୍ମରେ। ଏନେଇ କିଛି ସାମ୍ବାଦିକ ମିଟୁ ମିଥୁନଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ଆପଣମାନେ ଯେମିତି ହାଇଲାଇଟ୍ କଲେ, ରାଗିଯାଇ ନିର୍ଦ୍ଦେଶକ ସୁକୁମାର ତାଙ୍କ ସିନ୍କୁ ଏଡ଼ିଟିଂ ବେଳେ କାଟି ଦେଇଛନ୍ତି ଏବଂ ଆଉ ଓଡ଼ିଶା ବାହାରେ ଫିଲ୍ମ କେବେ ଆକ୍ଟିଂ କରିବାକୁ ମନ କରିବେନି ବୋଲି ମନା କରିଛନ୍ତି ମିଟୁ ମିଥୁନ। ଗଙ୍ଗା ଯାଇ ଫଳ ପାଇଥିବା ମିଟୁ ପୁଷ୍ପା 2ରେ ଦେଖିବାକୁ ମିଳିଲେନି ସତ, ହେଲେ ପୁଷ୍ପା ପୁଷ୍ପା କହି ସେ ଯେତିକି ମାଇଲେଜ୍ ନେଇଗଲେ, ତାଠୁ ବେଶୀ ଭ୍ୟୁ ନେଇଗଲେ କିଛି ଶସ୍ତା ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ମିଟୁ ମିଥୁନଙ୍କ କଥା ମିଛୁଆ ରାଧୁଆର ଗପ ପରି ହେଇଯାଇଛି। ଆଗକୁ ସିଏ ଆଉ ଯାହା କହିଲେ ବି କେହି ତାଙ୍କ କଥାକୁ ବିଶ୍ୱାସ ନ କରି କେବଳ କମେଡ଼ି ବୋଲି ଭାବିନେବେ।